ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀ ବିଗ୍ରହଙ୍କୁ ମକର ଚୂଳ ଓ ମାଳ ଲାଗି କରାଯାଇ ସ୍ୱତନ୍ତ୍ର ବେଶ ହେବ। ମହାପ୍ରଭୁଙ୍କୁ ମକର ଚାଉଳ ଓ ଧନୁମୁଆଁ ଭୋଗ ଅର୍ପଣ କରାଯିବ। ଘଣ୍ଟ ଛତାର ପଟୁଆରରେ ମକର ବେଢ଼ା ଅନୁଷ୍ଠିତ ହେବ। ସୋମବାର ଆଲାମ ଚଣ୍ଡୀଙ୍କ ମନ୍ଦିରରୁ ମକର ତାଡ଼ ଆସି ଶ୍ରୀମନ୍ଦିରରେ ପହଞ୍ଚିଛି। ଏଥିସହିତ ବଡ଼ ଦେଉଳରେ ଚାଉଳ ମେଲାଣ ତଥା ମକର ଅଧିବାସ ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ସରିବାରେ ଚାଉଳ ମେଲାଣ ଓ ଅଧିବାସ ନୀତି ହୋଇଥିଲା। ପର୍ବଦିନ ମହାପ୍ରଭୁଙ୍କ ଅବକାଶ ନୀତି ବଢ଼ି ମହାପ୍ରଭୁଙ୍କର ବେଶ ହେବ। ସକାଳ ଧୂପ ସରି ମହାସ୍ନାନ ନୀତି ସମ୍ପନ୍ନ ହେବ। ଠାକୁରେ ନୂଆ ଲୁଗା, ଚୂଳମାଳ ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ସ୍ୱତନ୍ତ୍ର ବେଶରେ ବିଭୂଷିତ ହେବେ। ଦ୍ୱିପହର ଧୂପରେ ରୋଷ ଘରୁ ଘଣ୍ଟା ଛତି କାହାଳିର ପଟୁଆରେ ଯାତ୍ରା ଭୋଗ ଆସିବ। ଷୋଡ଼ଶ ଉପଚାରରେ ଶ୍ରୀବିଗ୍ରହଙ୍କୁ ମଣୋହି କରାଯିବ। ନୂଆ ଅରୁଆ ଚାଉଳରେ ଖୁଆ, ସର, ଛେନା, କଦଳୀ, ପିସ୍ତା ବାଦାମ, ଖିସମିସ, ଆଖୁ ଖଣ୍ଡ ଓ ବେଦନା ପକାଇ ମକର ଚାଉଳ ପ୍ରସ୍ତୁତ କରି ଧନୁମୁଆଁ ଠାକୁରଙ୍କୁ ଭୋଗ ଲଗାଯିବ। ଘଣ୍ଟ ଛତା ସହ ମକର ବେଢ଼ା ଭୋଗ ଓ ବନ୍ଦାପନା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।